ଜମି ନୁହଁ, ଛାତରେ ହୋଇଛି ଚାଷ। ମାସକୁ ରୋଜଗାର 60,000 ଟଙ୍କା। ମହିଳାଙ୍କ ପାଇଁ ଉଦାହରଣ ସାଜିଲେ ରେମା। ନିଜର ଜମି ଥିବା ଅନେକ ଚାଷୀ ଚାଷରୁ ଲାଭ ପାଉନଥିବା ବେଳେ ଜମି ନଥିବା ଜଣେ ମହିଳା ଚାଷୀ ଛାତରେ ଚାଷ କରି ମାସକୁ 60,000 ଟଙ୍କାର ରୋଜଗାର କରିପାରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳୁଛି କେରଳର କୋଟାୟମ ଜିଲ୍ଲାରେ। ପିଲାଟି ଦିନରୁ ନିଜ ଦାଦିଙ୍କଠାରୁ ଶିଖିଥିବା ବଗିଚା କାମ ପରବର୍ତ୍ତୀ ଜୀବନରେ ଏତେ ବେଶୀ ସହାୟକ ହେବ ବୋଲି କେବେ ବି ଭାବିନଥିଲେ ରେମା ଦେବୀ। କିନ୍ତୁ ତାହା ହିଁ ହେଲା। ରେମା 90 ଦଶକରୁ ନିଜର ଘର ଓ ଟେରାସରେ ବଛା ବଛା ପ୍ରଜାତିର ଫୁଲ, ଫଳ, ଅଳଙ୍କାରିକ, ଔଷଧୀୟ ବୃକ୍ଷଲତା ଲଗାଇ ସେଥିରୁ ବିହନ ଉତ୍ପାଦନ ଓ ବିକ୍ରିକୁ ପ୍ରାଥମିକତା ଦେଇ ଏବେ ମାସକୁ 60,000 ଟଙ୍କାରୁ ଅଧିକ ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି। ପିଲାଟି ଦିନରୁ ରେମା ନିଜର ଦାଦିଙ୍କ ନିକଟରୁ ଶିଖିଥିଲେ ବଗିଚା କାମ। ମଞ୍ଜି ସଂଗ୍ରହ, ଖତ ପ୍ରସ୍ତୁତି, ବିହନ ସଂରକ୍ଷଣ, କଲମୀକରଣ ଓ ବିହନ ପ୍ରକ୍ରିୟାକରଣ ବାବଦରେ ତାଙ୍କର ଜ୍ଞାନ ଅଧିକ ଥିଲା। ସେ ଏହାକୁ ବାହା ହୋଇ ଶାଶୁଘରକୁ ଆସିବା ପରେ ଅଧିକ ଭାବେ ଉପଯୋଗ କଲେ। ବିରାଟ ଛାତ ସାଙ୍ଗକୁ ଜଳର ବ୍ୟବସ୍ଥା ତାଙ୍କ ଇଚ୍ଛାଶକ୍ତିକୁ ଜାଗ୍ରତ କଲା। ସେ ଆଖପାଖର ଚାରା ଆବଶ୍ୟକତା ଉପରେ ପ୍ରଥମେ ଗବେଷଣା କଲେ ଓ ଦ୍ୱାରମୁହଁ ନେଇ ଚାରା, ବିହନ ଓ ଜୈବିକ ଖତ ପହଞ୍ଚାଇବାର ବନ୍ଦୋବସ୍ତ କଲେ। ଗୋଟିଏ ତୁଳସୀ ଚାରା ଉତାରିବା ପାଇଁ ତାଙ୍କର 2 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସେ ଏହାକୁ 10 ଟଙ୍କା ଦାମରେ ବିକ୍ରି କରିପାରୁଥିଲେ। ସେହିପରି ଗୋଟିଏ ଘିକୁଆଁରୀ 5 ଟଙ୍କା ଖର୍ଚ୍ଚରେ ବିକଶିତ ହୋଇପାରୁଥିବା ବେଳେ ତାହା 20 ଟଙ୍କାରେ ବିକ୍ରି ହେଉଥିଲା। ଚାରା ଅପେକ୍ଷା ବିହନ ପ୍ରସ୍ତୁତି ଓ ବିକ୍ରି ରେମାଙ୍କୁ ଅଧିକ ଲାଭ ଦେଇପାରିଛି। ଲଙ୍କା, ବିଲାତି, ବିଭିନ୍ନ ଶାଗ, ଗୋଲାପ ଡାଳ, ମଲ୍ଲି କଲମୀ, ଭୁସୁଙ୍ଗା ଚାରା ଓ ତରଭୁଜ, କଲରା, କାକୁଡ଼ି, ଲାଉ, ଶିମ୍ବ ମଞ୍ଜି ବିକ୍ରି ତାଙ୍କ ଜୀବିକାରେ ବେଶ୍ ସହାୟକ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।